ଜୟ ମା ଦୁର୍ଗତି ନାଶିନୀଙ୍କର
ଜୟ।
ଆକ୍ଚୁଆଲି ମୋର ଗୋଟେ ଗୀତ ମନେ ପଡ଼ିଗଲା, ଯେଉଁ ଗୀତଟା ପ୍ରାୟ ଦୁର୍ଗା ପୂଜାରେ ରୋହନ ଭାଇ ଗାଆନ୍ତି। ଯଦି ଆପଣମାନେ ଅନୁମତି ଦେବେ ତାହେଲେ ମୁଁ ସେ ଗୀତଟା ଗାଇପାରିବି କି?
ଆରେ ବାह, ବଢ଼ିଆ କଥା ତ। ମାଙ୍କ ପୂଜାରେ ବୋଲାଯାଏ ତ, ଏଥିରେ ପଚାରିବାର କ'ଣ ଅଛି? ଗାଇକି ଶୁଣ, ଆମେ ସମସ୍ତେ ଶୁଣିବୁ।
କ'ଣ ଜେଜେମା, ଆପଣ କ'ଣ କହୁଛନ୍ତି? ମୁଁ ସେ ଗୀତଟା ଗାଇପାରିବି ତ? ମାନେ ମୁଁ ମୋ ବେସୁରା କଣ୍ଠରେ ଗାଇଲେ ଆପଣମାନେ ଆଉ ପଳେଇବେନି ତ?
ପାଗଳାଟା, କିଏ କହିଲେ ତୋ ସ୍ୱର ବେସୁରା ବୋଲି? ମୁଁ ଭାବୁଛି ତୋ ସ୍ୱର ନିଶ୍ଚୟ ଭଲ ହେଇଥିବ। ଗାଇଲୁ ଗାଇଲୁ, ଗାଇକି ଶୁଣେଇଦେଲୁ ସମସ୍ତଙ୍କୁ।
ହଁ, ଶୁଣେଇବି ଯେ, କିନ୍ତୁ ମୋ ସହିତ ଅନୁରାଗକୁ ନାଚିବାକୁ ପଡ଼ିବ।
ପ୍ରଥମ ଥର ପାଇଁ ଏ ଘରେ ଦୁର୍ଗା ପୂଜା ହେଲା ଯେ ମୋ ପୁଅ ରହିଲାନି। ତଥାପି ଏମାନଙ୍କର କେତେ ଖୁସି ଦେଖ।
କ'ଣ ଅନୁରାଗ, ନାଚିବ ତ?
ମୁଁ ନାଚିପାରିବିନି।
କ'ଣ ପାଇଁ ନାଚିପାରିବୁନି? ତୁ ହିଁ ତ କହିଥିଲୁ କି ଧୁମଧାମ ସେ ଦୁର୍ଗା ପୂଜା ହବ। ଆଉ ଯଦି କରଣ ଭାଇ କହୁଛନ୍ତି ତୁ ନାଚିଲେ ସିଏ ଗାଇବେ, ତ ପ୍ଲିଜ୍ ନା ଭାଇ, ତାଙ୍କ କଥା ରଖିଦେ। ଆଟଲିଷ୍ଟ ମୋତେ ଖୁସି ଲାଗିବ, ମୋ ଖୁସି ପାଇଁ ପ୍ଲିଜ୍ ଭାଇ।
ଶ୍ରୁତିଙ୍କୁ ଯୋଉଟା ଖୁସି ଦେବ ତାଙ୍କ ଭାଇ ସେଟା ନିଶ୍ଚୟ କରିବେ। ଏଇଟା ମୋର ତାଙ୍କ ଉପରେ ବିଶ୍ୱାସ ଅଛି।
ତତେ ହାତୀ ମାଗିବି ନାହିଁ, ତତେ ଘୋଡ଼ା ମାଗିବି ନାହିଁ, ଖାଲି ଏତିକି ମାଗୁଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି।
ତତେ ସୁନା ମାଗିବି ନାହିଁ, ତତେ ରୂପା ମାଗିବି ନାହିଁ, ଖାଲି ଏତିକି ମାଗୁଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି।
ତୁ ସୁଖ ଦୁଃଖରେ ସାହା, ତୁ ପାପ ପୁଣ୍ୟରେ ସାହା, ଖାଲି ଏତିକି ଜାଣିଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି।
ତୁ ସିଂହ ବାହିନୀ ଦୁର୍ଗା, ତୁ ଦୁଷ୍ଟ ନାଶିନୀ ଦୁର୍ଗା, ତତେ ଭରସା କରିଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି, ମାଲୋ ମା ତୋ ଚରଣ ତଳେ ଶରଣ ପଶୁଛି।
ତମେ ଏଠିକି କ'ଣ ନେବାକୁ ଆସିଛ?
ଆରେ କାଇରା, କ'ଣ ହେଲା?
ତୋ ସାଙ୍ଗରେ ସେ କିଛି କଲେ ନା କ'ଣ?
କ'ଣ ହେଲା କାଇରା, ତମର କାହା କଥା ମନେ ପଡ଼ିଗଲା କି?
ନାଇଁ, ମାନେ ମୁଁ, ଓ ମାଇ ଗଡ୍, ଏ ଗୀତ ତ ରୋହନ ପ୍ରାୟ ଗାଆନ୍ତି। ତା ମାନେ କରଣକୁ ଏ କଥା ଜଣାଅଛି। ଏ ଗୀତ ଶୁଣିକି ରୋହନର ମରିବା କଥା ମନେ ପଡ଼ିଯାଉଛି। ମୁଁ ଭାବୁଛି କିଛି ସମୟ ମୁଁ ଏକା ରହିବା ଦରକାର, ନହେଲେ ମୁଁ ଏଠି କିଛି ଇଆଡ଼ୁ ସିଆଡ଼ୁ କାମ କରିଦେବି ଯଦି ବହୁତ ଗଡ଼ବଡ଼ ହେଇଯିବ। ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଏକା ରହିବାକୁ ଚାହୁଁଛି। ମୋ ମୁଣ୍ଡ ବହୁତ ବିନ୍ଧୁଛି, ସରି।
ଭାଇ।
ଖିଲାପ କରିବୁନି।
ଭାଇ, ମୋ ଟିକେ ଦିଆସିଲି ଦେଇଥାନ୍ତ, ଟିକେ ବିଡ଼ି ଲଗେଇଥାନ୍ତି।
ବିଡ଼ି ପିଇଲେ ଦେହ ଖରାପ ହୁଏ। ଆମ ପାଖରେ ଦିଆସିଲ ଫିଆସିଲ କିଛି ନାହିଁ, ଯା ଫୁଟ ଏଠୁ।
ହଉ ହେଲା, ବିଡ଼ି ନହେଲା ନାହିଁ, ମୋ ସାଙ୍ଗେ ତ ଟିକେ ଚାହା ପିଇପାରିବ।
କହିଲି ନା, ବିଡ଼ି କି ଚା ଆମର କିଛି ପିଇବାର ନାହିଁ। ଆମେ ଟିକେ ଡ୍ୟୁଟି କରିବାକୁ ଆସିଛୁ, ପିକନିକ କରିବାକୁ ନୁହେଁ।
ହଉ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ମୋ ସାଙ୍ଗେ ଯେ ଚାହା ପିଇବାର ଅଛି ଆସ, ନହେଲେ ଏଠି ବସିଥାଅ।
ମୁଁ ଟିକେ ଆସୁଛି, ତମେ ଏଠି ଧ୍ୟାନ ରଖିଥିବ।
ଏଇ, କୁଆଡ଼େ ଯିବୁ? ଏଇ ଏଇ ଏଇ, ଆରେ କୁଆଡ଼େ? ଏଇ, ଆ କଥା ମତେ ଇନ୍ସପେକ୍ଟରଙ୍କୁ କହିବାକୁ ପଡ଼ିବ। ଏଠି ଡ୍ୟୁଟି କରିବାକୁ ଆସିଛି ନା ଡ୍ୟୁଟିରେ ଖିଲାପ କରିବାକୁ ଆସିଛି? ତମର ପୁଣି କ'ଣ ହେଲା? ଚାହା ଫାହା କିଛି ଦରକାର ନା କ'ଣ, ନା ବିଡ଼ି ଫିଡ଼ି କିଛି ଦରକାର?
ନାଇଁ ନାଇଁ, ମୋର କିଛି ଦରକାର ନାହିଁ। ମୁଁ ରୁମ୍ ଭିତରକୁ ଯାଇ ସଫେଇ କରିବାର ଅଛି।
ଏତେ ରାତିରେ ରୁମ୍ ସଫା? ତମକୁ କିଏ କହିଲା? କିଏ ପଠେଇଛି?
ସେଠି ଯେଉଁ ସିଷ୍ଟର ଅଛନ୍ତି ସିଏ କହିଲେ ଆଇସିୟୁ ସବୁବେଳେ ସଫାସୁତୁରା ହେବା ଦରକାର, ଯେମିତି ପେସେଣ୍ଟର କୌଣସି ଇନଫେକ୍ସନ୍ ନ ହୁଏ। ଆପଣ ଚାହିଁଲେ ସିଷ୍ଟରକୁ ପଚାରି ଦେଇପାରନ୍ତି।
ଶୁଣ, ମୋର କାହା କିଛି ପଚାରିବା ଦରକାର ନାହିଁ। ଯଦି ତମକୁ ସିଏ ପଠେଇଛନ୍ତି, ଶୀଘ୍ର ଭିତରୁ ଯାଇ କାମ କରିକି ଆସ। ଶୁଣ, ଲେଟ୍ କରିବନି, ମୁଁ ଏଇଠି ଅଛି।
ମୋତେ ବହୁତ ସାବଧାନରେ ଏ କାମ କରିବାକୁ ପଡ଼ିବ। ଯା ହଉ, ଅକ୍ସିଜେନ୍ ଏବେ ମୁଁ ବନ୍ଦ କରିଦେଲି।
ଏଇ, ତୋ କାମ କ'ଣ ସରିନି? ମୁଁ ପରା ତୋତେ କ'ଣ ପଚାରୁଛି। କ'ଣ ଗୋଟେ ଶବ୍ଦ ଶୁଭିଲା? ଆଁ, କ'ଣ ପଡ଼ିଲା?
ନାଇଁ, ଇଏ ପୋଛା ବାଡ଼ି ବାଜିକି ସେଟା ପଡ଼ିଗଲା। ମୁଁ ଉଠେଇ ଦେଉଛି ନା। ପୋଡ଼ା ମୁହିଁ ଏତିକି ବେଳେ ତା ହାତଟା ହଲେଇ ପାରିଥିଲା।
ଏ ଦେଖ, ଯେତିକି ହେଲା ସେତିକି, ମୁଁ ତମକୁ ବାରମ୍ବାର କହିପାରିବିନି। ଓହୋ।
କୌଣସି କାମ ଅଧା ଛାଡ଼େନି, ଆଉ ଆଜି ବି ଛାଡ଼ିବିନି। ଏବେ ଚାଲିଯା, ମର ତୁ, ମର।
ଭାବୁଛ କ'ଣ? ମୁଁ ତମକୁ କ'ଣ କହିଲି ପରା? ମୋ କଥା କ'ଣ କିଛି ଶୁଭିଲାନି? ଏତେ ସମୟ କ'ଣ ଠିଆ ହଉଛ? ଚାଲ ଚାଲ ଏଠୁ। ଆରେ ଯାଉନୁ, ଏମିତି ଅନଉଛୁ କ'ଣ?
Hi, good morning. Kaira, ତମ ଦେହ ଭଲ ଅଛି ତ? I mean, କାଲି ସନ୍ଧ୍ୟାରେ।
କାଲି ସନ୍ଧ୍ୟାରେ ତମେ ମୋତେ ଜାଣିଶୁଣି ହଇରାଣ କଲ, ମୋତେ କଷ୍ଟ ଦେଲ। ତମେ କ'ଣ ଭାବୁଛ? ତମେ ଏଠି ଆସିବାର ଉଦ୍ଦେଶ୍ୟ ମୁଁ ବୁଝିପାରୁନି। ମୋ ଜୀବନକୁ ବର୍ବାଦ କରିବା ପାଇଁ ମୋ ପିଛା କରି ଆସିଛ ତମେ, କିନ୍ତୁ ମୁଁ ସେଟା କେବେ ହବାକୁ ଦେବିନି।
କାଇରା, ଜୀବନ ବର୍ବାଦ କରିବାର ସଉକଟା ମୋର ନୁହେଁ, ତମର। ତମେ ତ ମୋ ଭାଇର ଜୀବନଟା ବର୍ବାଦ କରିସାରିଛ, ଏବେ ଆସିଛ ଅନୁରାଗର ଜୀବନ ବର୍ବାଦ କରିବା ପାଇଁ। ତମେ କ'ଣ ଭାବୁଛ ମୋ ଆଖି ଆଗରେ ଏସବୁ ଜିନିଷ ଦେଖି ମୁଁ ଚୁପ୍ ରହିବି ଆଉ କିଛି କହିବିନି? ଜମା ବି ନୁହେଁ। ଏଇଟା ମୁଁ କେବେ ବି ହବାକୁ ଦେବିନି।
ତାମାନେ ମୋ ସନ୍ଦେହଟା ସତ। ତମେ ମୋତେ ଆଗରୁ ଚିହ୍ନି ନେଇଥିଲ। ମୋ ବିରୁଦ୍ଧରେ ଅନୁରାଗଙ୍କ କାନରେ ତମେ ତ ନିଶ୍ଚିତ ଫୋଡ଼ୁଥିବ।
କାହା କାନରେ ଫୋଡ଼ିବା ସେଟା ମୋ ସଉକ ନୁହେଁ, କିନ୍ତୁ ହଁ।
କାଇରା, ତମେ ଏଠି ଏମିତି କ'ଣ ଠିଆ ହେଇଛ? ଆସ, ଆମକୁ ପୂଜାରେ ହେଲ୍ପ କରିବ। କରଣ, ପ୍ଲିଜ୍ ତମେ ଟିକେ ଅନୁରାଗଙ୍କୁ ଡାକିଦେବ। ସମସ୍ତେ ଆସିଗଲେଣି, ଆମେ ପୂଜା ଆରମ୍ଭ କରିବା।
ଠିକ୍ ଅଛି।
ଇଏ କରଣ ମୋ ବାବଦରେ ସବୁ କିଛି ଯେମିତି ଜାଣିଛି, ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ପୂଜା ସରିବା ପରେ ଯେମିତି ବି ହଉ ତାକୁ ଏଠୁ ବିଦା କରିବାକୁ ପଡ଼ିବ।
ମାମା, ତମ ଚା ପିଆ ସରିଲାଣି? ପୂଜା ଆରମ୍ଭ ହେଲାଣି, ଚାଲ ସେଠିକି, ତମକୁ ଟିକେ ଭଲ ଲାଗିବ।
ଆଣ୍ଟି କେମିତି ପୂଜାକୁ ଯିବେନି? ସେ ନିଶ୍ଚୟ ଯିବେ। ସେ ଟିକେ ଚା ପିଇକି ଧୁଆ ଧୁଇ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ତାଙ୍କୁ ନେଇକି ଯିବି ହାରି। ତମେ ଏବେ ଯାଅ, ସେପଟେ ପୂଜା ଆରମ୍ଭ ହେଇଗଲାଣି। ଦେଖ ଆଣ୍ଟି, ବର୍ଷ ଯାକ ଆମେ ପିଲାମାନେ ଆପଣମାନଙ୍କ କଥା ମାନୁ, କିନ୍ତୁ ଏଇ ପୂଜା 4 ଦିନ ଆପଣଙ୍କୁ ଆମ କଥା ମାନିବାକୁ ପଡ଼ିବ। ହଁ, ମୁଁ ଠିକ୍ କହିଲି ଅନୁରାଗ?
Right, absolutely right.
ସମସ୍ତେ ମୋ ସାଙ୍ଗରେ ଆସ, ତମମାନଙ୍କୁ ଗୋଟେ ଜରୁରୀ କଥା କହିବି।
କାଲି ରାତିଠୁ ମୋ ମୁଡ୍ ବିଲକୁଲ ଠିକ୍ ନାହିଁ, କିନ୍ତୁ ମା କ'ଣ ଜରୁରୀ କଥା କହିବେ ଜାଣିବା ପାଇଁ ମୋତେ ତ ନିଶ୍ଚୟ ଯିବାକୁ ହେବ। କରଣ, ତମେ ରେଡ଼ି ହେଇକି ଆସ, ମୁଁ ବି ଫ୍ରେଶ୍ ହେଇଯାଉଛି, ତାପରେ ଏକା ସାଙ୍ଗରେ ଯିବା।
ଠିକ୍ ଅଛି।
ଆଜି ଆମ ଘରେ ପ୍ରସାଦ ରନ୍ଧା ହେବ। ସେଇଟା ପ୍ରଥମେ ମାଙ୍କୁ ଅର୍ପଣ କରାଯିବ, ତାପରେ ସମସ୍ତଙ୍କୁ ବଣ୍ଟା ହେବ।
ଆଚ୍ଛା ମା, କୋଉ ପ୍ରସାଦ ବାଲାକୁ ଡାକିଛନ୍ତି? ସେ ଭଲ ବନେଇବ ତ?
ଆରେ ନା, ପିଲାମାନେ ରାନ୍ଧିବେ।
ପିଲାମାନେ ପ୍ରସାଦ?
ପ୍ରସାଦ ରାନ୍ଧିବା ବାହାନାରେ ଘରେ ମୁଁ ଗୋଟେ ପ୍ରତିଯୋଗିତାର ଆୟୋଜନ କରିଛି। ଯିଏ ପ୍ରତିଯୋଗିତାରେ ଜିତିବ, ଜେଜେମା ତରଫରୁ ତାକୁ ଗୋଟେ ବଢ଼ିଆ ଶାଢ଼ୀ ମିଳିବ।
ଆରେ ୱାଓ, ବଢ଼ିଆ ଆଇଡ଼ିଆ ତ ଜେଜେମା। କମ୍ପିଟିସନ୍ ହବ ମାନେ ବହୁତ ମଜା ଲାଗିବ।
ହଁ, ମାନେ କିଏ ରାନ୍ଧିବ ସେମିତି କିଛି ସ୍ଥିର ହେଇଛି? ମାନେ
ଚୁପ୍ ହେଇ ସମସ୍ତେ ମୋ କଥା ଶୁଣ। ମୁଁ କିଛି ଚିଟ୍ ଲେଖିଛି ଆଉ ତାକୁ ଗୋଟେ କାଚ ପାତ୍ର ଭିତରେ ରଖିଛି। ସମସ୍ତେ ଜଣ ଜଣ କରି ଯିବ ଆଉ ସେ କାଚ ପାତ୍ର ଭିତରୁ ଗୋଟେ ଚିଟ୍ ଉଠେଇବ, ଆଉ ସେଥିରେ ଯୋଉ ଆଇଟମର ନାଁ ଲେଖା ହେଇଥିବ ସେ ସେଇଆ ରାନ୍ଧିବ। ଆଉ ତାଙ୍କୁ ଯିଏ ସାହାଯ୍ୟ କରିବା ପାଇଁ ଚାହିଁବ ସାହାଯ୍ୟ କରିପାରିବ। ଯାଅ, ଚିଟ୍ ଉଠାଅ।
ମୋର ପୂଜା ସରିଲା ବେଳକୁ ଯେମିତି ପ୍ରସାଦ ତିଆରି ସରିଥିବ। ନୈବେଦ୍ୟ ଅର୍ପଣ ବେଳେ ପ୍ରସାଦ ଦରକାର ପଡ଼ିବ।
ଆଜ୍ଞା ନନା, ସବୁ କିଛି ମିଳିଯିବ।
ମା, ଆପଣ ଏଇ କଥା କହିବାକୁ ଏଠିକି ଡକେଇଥିଲେ?
ତା ନୁହେଁ ତ ଆଉ କ'ଣ? ଘରେ ପୂଜା ହେବ, ଏଠି କ'ଣ ହଉଛି କ'ଣ ନାହିଁ ସେ କଥା ସମସ୍ତେ ଜାଣିବା ଦରକାର ନା ନାହିଁ? ଆରାଧ୍ୟା, କାୟରା, ଶ୍ରୁତି ଆଉ ମଧୁ ଏଇ ଚାରିଜଣ ପ୍ରସାଦ ରାନ୍ଧିବେ ଆଉ ପ୍ରତିଯୋଗିତାରେ ଭାଗ ନେବେ।
କାୟରା ମ୍ୟାଡ଼ାମଙ୍କ ଫେସ୍କୁ ଦେଖି ଜଣାପଡ଼ୁଛି ସେ କମ୍ପିଟିସନ୍ ବିଷୟରେ ଜାଣିକି ଡରିଗଲେଣି, ତେଣୁ ତାଙ୍କୁ ଛାଡ଼ିଦିଅ। ତାଙ୍କ ବଦଳରେ ମୁଁ ପ୍ରସାଦ ପ୍ରସ୍ତୁତ କରିଦେଉଛି। ମୋତେ ରୋଷେଇ ବହୁତ ବଢ଼ିଆ ଆସେ, ଆଉ ମାନେ ଜଷ୍ଟ ଲାଇକ୍ my passion.
ସତରେ ଆଙ୍କର ସବୁ କଥା ରୋହନଙ୍କ ଭଳିଆ ହିଁ ଲାଗୁଛି। ମୋତେ ଜାଣି ଶୁଣି ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି।
କାୟରାକୁ ହିଁ ରାନ୍ଧିବା ପାଇଁ ପଡ଼ିବ, ଆଉ ତମେ ଯଦି ଚାହୁଁଛ ତାକୁ ସାହାଯ୍ୟ କରିପାର।
ନାଇଁ ନାଇଁ, ମୋତେ କାହାରି ସାହାଯ୍ୟ ଦରକାର ନାହିଁ, ମୁଁ ଏକା ହିଁ ଯଥେଷ୍ଟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।